ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ ଥିବେ, ମସ୍ତ ଥିବେ और ଆପଣମାନଙ୍କ ପରିବାରକୁ ଭଗବାନ और ମା ସମଲେଶ୍ୱରୀ ଭଲସେ ଆସି ରଖିଥନ୍। और ଚାଲୁନ୍, ଆଜି ଆମର୍ ଗାଁ ବଡ଼ଗଦିରପାଲିର ନନ୍ଦା ଆଜ୍ଞା, ଯେ କି ଆମର୍ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ତାଙ୍କ ନ ବିଦାୟ ହେଉଛି। ତ ସେ ଭିଡ଼ିଓ ଆପଣମାନଙ୍କୁ ଦେଖଉଛୁଁ। ତ ଗାଇସ୍, ଚାଲୁନ୍, ଏନ୍ଜୟ କରୁନ୍। और ଯେ କି ଆମେ କହୁଛୁଁ, ଆମର୍ ପିଲାଦିନ ତ ମୁଖ୍ୟ ଗୁରୁ ହେଉଛନ୍ତି ମା ବାପା, ତାପରେ ହେଉଛନ୍ତି ଗୁରୁଦେବ, ଯେ କି ଶିକ୍ଷକ। ଆଉ କହୁଛୁଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ସେଇ ଗୁରୁଙ୍କ ନବ ବିଦାୟ ହେଉଛି, ତ ତାଙ୍କୁ ସତ୍ ସତ୍ ନମନ। और ଚାଲୁନ୍, ତାଙ୍କ ଭିଡ଼ିଓ और ଆପଣମାନଙ୍କୁ ଦେଖଉଛୁଁ। ତ ଗାଇସ୍, ଏନ୍ଜୟ କରୁନ୍ ଆଉ
ନନ୍ଦ ଆଜ୍ଞାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆମର ଜଣେ ସାର୍ ଉପସ୍ଥିତ ନେଇ ହେଇପାରି, ତ ସେ କବିତା ମାଧ୍ୟମରେ ସାହୁ ଆଜ୍ଞାଙ୍କର ପାଖେ ପଠେଇଛନ୍ ତାଙ୍କର ସମ୍ବର୍ଦ୍ଧନା ଲାଗି। ତ ମୁଇଁ ସାହୁ ଆଜ୍ଞା
ଯାହା ଆଗମନେ ହୃଦୟ ଆସନେ ପୂର୍ଣ୍ଣ ଥିଲା ଶୂନ୍ୟ ସ୍ଥାନ, ତାଙ୍କ ଉପସ୍ଥାନେ ଶିକ୍ଷା ନିକେତନେ ଫୁଟିଲା ବାସ ମନ ବାସ ସୁମନ। ଯାହା ଦରଶନେ ଭୁଲି ଯାଉଥିଲୁ କର୍ମ କ୍ଳାନ୍ତି ଅବସନ, ଯାହା ସୁବଚନେ ଲିଭି ଯାଉଥିଲା ମନର ଆଘାତ ଚିହ୍ନ। ଯାହାଙ୍କ ପାଇଁ ମୁଁ ଲେଖେ ଦୁଇ ପଦ, ରାତି ହେଉ ଅବା ଦିନ, କେହି ନୁହେଁ ଆଉ ନନ୍ଦେ ଆପଣ ସେ ଝୁରୁଥିବୁ ସବୁ ଦିନ। ସିଏ ଥିଲେ ଆମ ସୁଖ ଦୁଃଖ ସାଥୀ, ସିଏ ଥିଲେ ଆମ ସୁଖ ଦୁଃଖ ସାଥୀ, ବିଦାୟ ବିଧିନୁ ସାରେ। ହୃଦୟ କନ୍ଦରୁ ବିଦାୟ ନୁହେଁ ସେ, ତାଙ୍କୁ କେ ପାଶୋରି ପାରେ, ତାଙ୍କୁ କେ ପାଶୋରି ପାରେ। ଯାହାଙ୍କ ପାଇଁ ମୁଁ ଲେଖେ ଦୁଇ ପଦ, ରାତି ହେଉ ଅବା ଦିନ, କେହି ନୁହେଁ ଆଉ ନନ୍ଦେ ଆପଣେ, କୃଷ୍ଣଚନ୍ଦ୍ର ନନ୍ଦ ହେ ନନ୍ଦେ ଆପଣେ ସେ ଝୁରୁଥିବୁ ସବୁ ଦିନ। ସିଏ ଥିଲେ ଆମ ସୁଖ ଦୁଃଖ ସାଥୀ, ବିଦାୟ ବିଧିନୁ ସାରେ। ହୃଦୟ କନ୍ଦରୁ ବିଦାୟ ନୁହେଁ ସେ, ତାଙ୍କୁ କେ ପାଶୋରି ପାରେ। ମୁଁ ଏଠାରେ ନନ୍ଦ
ବଡ଼କନ୍ଦିପାଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷା କମିଟି ସଭାପତି, ପ୍ରତ୍ୟେକ ସଭ୍ୟ ସଭ୍ୟା, ସମ୍ମାନୀୟ ଆଜିକାର ମୁଖ୍ୟ ଆମର ସାମାନ ବେଜ ଆଜ୍ଞା, ବିନୋଦିନୀ ଆଜ୍ଞା, ଆମର ଅଙ୍ଗନବାଡ଼ି କର୍ମୀ ଆଜ୍ଞା, ଆମର ଗାଁର ରାନ୍ଧୁଣୀ ଏବଂ ଆଦରର ଛାତ୍ରଛାତ୍ରୀ, ଆଜି ମୋ ଅବସରକାଳୀନ ସଭାରେ ବା ଏହି ମୁହୂର୍ତ୍ତରେ ଯେଉଁ ସାର୍ମାନେ ଉପସ୍ଥିତ ହୋଇ ଏ କାର୍ଯ୍ୟକୁ ଅତି ସୁନ୍ଦର ଓ ଆଡ଼ମ୍ବର ସହିତ ରୂପ ଦେଇଛନ୍ତି, ଚିରସ୍ମରଣୀୟ ହୋଇ ରହିବ। ଆଉ ସେଇ ସାର୍ମାନଙ୍କୁ ମୁଁ ହୃଦୟରୁ କୋଟି କୋଟି ଧନ୍ୟବାଦ ଦେଉଛି। ସତରେ ଶିକ୍ଷକତା ଜୀବନ ଖୁବ୍ ଜଟିଳ ହେଲେ ବି ଏକ ଆଦର୍ଶମୟ ଜୀବନ। ମୁଁ ଅନେକ ସମୟରେ କହିଥାଏ, ଜଣେ ଶିକ୍ଷକତା ହେବା ପାଇଁ ଦେବ ଅଂଶର ଜନ୍ମ ହୋଇଥାଏ, ଯିଏକି ଗୁରୁ, ଯାହା ଦେବଗୁରୁ ବୃହସ୍ପତି ଅଂଶର ଲୋକ ହେଇଥିବ। କିନ୍ତୁ ଶିକ୍ଷକ।
ଶିକ୍ଷକତା ଭିତିରେ ଯେଉଁ ଛାତ୍ରମାନେ ତିଆରି କରିତ, ପ୍ରତ୍ୟେକ ଶିକ୍ଷକଙ୍କର ଲକ୍ଷ୍ୟ ଥାଏ ତାଙ୍କ ଛାତ୍ର ଦିନେ ଭଲ ମଣିଷ ହଉ ଏବଂ ତାଙ୍କର ଯଶ ହଉ। ଦିନେ ଦିନେ ପିଲା କହିବ, ଏ ସାର୍ ମୋତେ ପଢ଼େଇଥିଲେ। ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ସାଧାରଣତଃ ମୁଖ୍ୟ ପ୍ରଭାବ ପକାଇଥାଏ ପରିବାର ପରିବେଶ ଏବଂ ବାପା ମାଙ୍କ। ଏବଂ ସ୍କୁଲ ପରିବେଶ ମଧ୍ୟରେ ଶିକ୍ଷାର ଉଚ୍ଚ କୋଟିରତା ନିର୍ଭର କରିଥାଏ ଶିକ୍ଷା କମିଟି ଉପରେ ଓ ଅଭିଭାବକ ତଥା ପିତାମାତାଙ୍କ ଉପରେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବି ଅନେକ ଥର ମିଟିଂରେ କହିଛି, ପ୍ରତ୍ୟେକ ମା ବାପା ତାଙ୍କ ଛାତ୍ର ଦୁର୍ବଳତା, ଏକ୍ସପିରିଏନ୍ସ ଏବଂ ଭଲ ଥିବା ନଥିବା ବିଷୟରେ ପ୍ରତ୍ୟେକ କ୍ଷଣରେ ଶିକ୍ଷକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ଉଚିତ। ମୁଁ ଭୁଲି ଯାଇଥିଲି ଯେ ମୁଁ କୁମୁଣ୍ଡେର। ଏ କଦଳୀପାଲି ଆସିଲା ପରେ ପ୍ରତ୍ୟେକ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଦର ମୋ ନିଜ ଗାଁକୁ ମଧ୍ୟ ଭୁଲେଇ ଦେଇଥିଲା। ମୋତେ ଲାଗେ ମୁଁ ଯେପରି କଦଳୀପାଲି ଭଳିଆ। ଆଉ ପ୍ରତ୍ୟେକ ମୋତେ ଜାଣିଛନ୍ତି, ମୁଁ ବି ସମସ୍ତଙ୍କୁ ଜାଣିଛି। ଆଦର ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ପିଟାମରା ବି କରିଛି, ଯେନ୍ଟାକି ଅନ୍ୟ ସ୍କୁଲମାନଙ୍କୁ ସାଧାରଣତଃ ଛୁଆମାନଙ୍କୁ ପନିଶମେଣ୍ଟ ଦେଲେ କମ୍ପ୍ଲେନ୍ ହୁଏ, ନାନା କଥା ହୁଏ। କିନ୍ତୁ ଏଠାରେ କେହି ଦିନେ ମଧ୍ୟ ମୋର ଆଜ୍ଞା ସେ କହିନାହାନ୍ତି, ବରଂ ସେମାନେ କହନ୍ତି ଯେ ଛୁଆମାନଙ୍କୁ ଦେଖୁନ୍ ଆଜ୍ଞା ବୋଲି। ଏଇଟା ହେଉଛି କର୍ମସ୍ଥଳ ଭୂମି। ସାହୁ ଆଜ୍ଞାଙ୍କୁ ମୁଁ ଅନେକ ପ୍ରଶଂସା କରିବି। ଯେତେବେଳେ CRC ଥିଲେ ସାହୁ ଆଜ୍ଞା, ଏଇ ଦୁଇଟା ପ୍ଲଟ୍ ଯେଉଁଟା ଦେଖୁଛନ୍ତି ଦୁଇ ସାଇଡ଼୍ରେ, ତାର ଲଟା ଗୁଡ଼ିକ, ଘାସ ଗୁଡ଼ିକ ଏତେ ରହିଯାଏ, ଆଜ୍ଞା ସବୁଦିନ ଆମକୁ ବହୁତ କହନ୍ତି। ଠନକୁ ବାବୁ ଯିଏକି ମୋ ସହକାରୀ ଶିକ୍ଷକ ଅଛନ୍ତି, ସେ ଏକାଧାରେ ମୋର ଛାତ୍ର। ଛାତ୍ର ହେଲେ ବି ସେ ମୋର ସହକାରୀ ହିସାବରେ ସ୍କୁଲର ଅନେକ କାମ କରିଦେଇଛନ୍, ତାଙ୍କୁ ବି ଧନ୍ୟବାଦ ଦେବି। ତ ସାହୁ ଆଜ୍ଞାଙ୍କ ସେଇ ପରାମର୍ଶ ଦ୍ୱାରା ଆଜି ପଦା ହେଇଯାଇଛି ଦୁଇଟା ପ୍ଲଟ୍। ଏତେ ଘାସ ଯେ ସେ ସବୁଦିନ ଆମକୁ ଗାଳି ଦେଉଥିଲେ ସ୍କୁଲର ସୁନ୍ଦର ଶୋଭା ବଢ଼େଇବା ପାଇଁ। ଆଉ ଏ ଛାତ୍ରଛାତ୍ରୀ ସେ ଯେବେ ଆସିଲେ ବି କ୍ଲାସ୍ ବାଧ୍ୟ କରୁଥିଲେ। ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଏତେ ସହଜ ନୁହେଁ। ସେ ଖାଲି ଆମର ବ୍ଲକର ନୁହେଁ, ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିବେ ଆମର ବଲାଙ୍ଗୀର ଜିଲ୍ଲାର ବି ଏ ଭିତରେ କିଛି କାର୍ଯ୍ୟ କରିନେଇଛନ୍ତି। ପ୍ରତ୍ୟେକ ବ୍ଲକର ଆମ ସୋନପୁର ଡିଷ୍ଟ୍ରିକ୍ଟର ଜାଣନ୍ତି ଆଜ୍ଞାକୁ। ଆଜି ଆମ ସଭାକୁ ଆସିକରି ସଭାକୁ ଆମର କଁର ଆଜ୍ଞା, ସାହୁ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଆମମାନଙ୍କୁ ଧନ୍ୟ କରିଦେଇଛନ୍ତି। ଆମ ଟକଲାର ସାହେବର ସବୁ ଆଜ୍ଞାମାନେ ଆସି ଆମର କାର୍ଯ୍ୟ ସହଯୋଗ କରିଛନ୍ତି ଏବଂ କାଗଜ ପାରିତ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବି। ମୁଁ କମିଟିକୁ ସବୁବେଳେ ଧନ୍ୟବାଦ ଦେବି ଆଉ କହିବି, ସେମାନେ ମୋ ଯିବା ପରେ ମଧ୍ୟ ମୋର ଅନୁଭୂତି ନିଶ୍ଚୟ ଏଠାରେ ଅନୁଭବ କରିବେ। ମୁଁ ପ୍ରାୟ ନିଜ ଗାଁ ଭଳି ଲାଗେ। ମୁଁ ଆସିବି ବି ଅନେକ ସମୟରେ ଆଉ ସେଇ ଲୋକମାନଙ୍କ ସହିତ ସୁସମ୍ପର୍କ ବି ରହିବ।
ବିଦାୟ, ବିଦାୟ, ବିଦାୟ ଗୁରୁ, ତୁମକୁ ହେ ଶୁଭ ବିଦାୟ। ବିଦାୟ, ବିଦାୟ, ବିଦାୟ ଗୁରୁ, ତୁମକୁ ହେ ଶୁଭ ବିଦାୟ। ତୁମରି ଆଶିଷ ଆମରି ଉପରେ ରହି ଝରୁଥାଉ ସଦା ନିରନ୍ତରେ, ହୋଇ ସଦା ସୁଧାମୟ ଗୁରୁ, ହୋଇ ସଦା ସୁଧାମୟ। ବିଦାୟ, ବିଦାୟ, ବିଦାୟ ଗୁରୁ, ତୁମକୁ ହେ ଶୁଭ ବିଦାୟ। ବୋହିଗଲା ପାଣି ଆଉ ସମୟର ରଥ, ଗଡ଼ିଯାଏ ଆଗେ ଗୁରୁ, ଫେରେ ନାହିଁ ପଛ। ଛାଡ଼ିଯାଏ ହସ ଲୁହ ଭରା କେତେ ସ୍ମୃତି, ସେହି ସ୍ମୃତି ଲେଖିଯାଏ ଇତିହାସ ଗୀତି।
ଆରମ୍ଭର ଅନ୍ତ ଅଟଇ ଯେ ଶେଷ, ମିଳନର ଅନ୍ତ ଅଟେ ଯେ ବିଚ୍ଛେଦ, ଏ ତ ଅଟେ ଧ୍ରୁବ ସତ୍ୟ। ବିଦାୟ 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 ଗୁରୁ, ତୁମକୁ ହେ ଶୁଭ ବିଦାୟ। ସୁନ୍ଦର ତୃପ୍ତିର କେବେ ଅବସାଦ ନାହିଁ, ଯେତେ ଦେଖୁଥିଲେ ଗୁରୁ ନୂଆ ଦିଶୁଥାଇ। ଶିକ୍ଷା ସମାଜକୁ ତୁମେ ଦେଇଅଛ ଯାହା, ଭୁଲିବୁନି କେବେ ମନେ ରଖିଥିବୁ ତାହା। ଯେଉଁ ଶିକ୍ଷା ରଥେ ଥିଲ ହେ ସାରଥି, ସେହି ରଥ ଛାଡ଼ି ଯାଉଅଛ ଆଜି। ଦେଖାଇ ଦିଅ ସେ ପଥ ଗୁରୁ, ବଢ଼ାଇ ତୁମରି ହାତ। ବିଦାୟ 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 ଗୁରୁ।
ଫ୍ରେଣ୍ଡ, ଆମେ କହେସୁଁ ଯେ କି ଆମର୍ ପ୍ରଥମ ଗୁରୁ ହଉଛନ୍ ମାତା ପିତା, ଯୋ ଆଉ ଦ୍ୱିତୀୟ ଗୁରୁ ହଉଛନ୍ ଆମର୍ ଶିକ୍ଷକ, ଯେ କି ହାତ ଧରିକିରି ଆମକୁ ଶିକ୍ଷା ପ୍ରଦାନ କରସନ୍। ତ ଆଜି ସେଇ ଗୁରୁଙ୍କର ନ ବିଦାୟ ହଉଛି। ତ ଗୁରୁ ବିନା କିଛି ମୂଲ୍ୟ ନାଇଁନ। ତ କହେସୁଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଶ୍ରୀକୃଷ୍ଣ ଭଗବାନ ବି ଗୁରୁ କରିଥିଲେ, ଗୁରୁ ବିନା କିଛି ମୂଲ୍ୟ ନାଇଁନ। ସେ ଅର୍ଜୁନକୁ ବି ଏ ଶିକ୍ଷା ଦେଇଥିଲେ କି ଅର୍ଜୁନ, ଗୁରୁର କେତେ ମହତ୍ଵ, ଗୁରୁ ବିନା କିଛି କାର୍ଯ୍ୟ ହୁଏ ନାହିଁ, ସେଥିପାଇଁ ଗୁରୁ ନାଇଁ ହେଲେ କିଛି କାମ ନାଇଁ ହୁଏ। ତ ଆଜି ସେଇ ଗୁରୁଙ୍କର ନ ବିଦାୟ ହଉଛି। ତ ଗାଇସ୍, ଆଜି ତାଙ୍କୁ କେତେ ଦୁଃଖପୂର୍ଣ୍ଣ ଅନୁଭବ ହଉଛି। ତ ଆଜି ତାଙ୍କ ବିଦାୟ କରାଯାଉଛି। ଯେ ଆମର ଭିଡ଼ିଓରେ ନୂଆ ହେଇକିରି ଅଛନ୍, ଗୋଟେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଆଉର ସ୍କ୍ୱାର ବି ନାଇଁ କରୁନ୍, ଭିଡ଼ିଓ ଏନ୍ଜୟ କରୁନ୍। ଆର୍ ଆମର ଗୁରୁଦେବଙ୍କୁ ସତ ସତ ନମନ। ମୁଇଁ ମୋର ଭିଡ଼ିଓ ଏଟାନେ ଏଣ୍ଡ କରୁଛେଁ। ତ ଗାଇସ୍, ଆଗେ ଭିଡ଼ିଓ ଏନ୍ଜୟ କରୁନ୍। ବାଏ।